ଇଆଡ଼ୁ ବି ଯୋଉ ଭୁଲା ହଉଛି।
ଅଧିକତାମ ଅର୍ଧେ ଅଧିକତାମ ତିନି ଭୂତ ତିନି ନାମ ଆନ ମୂର୍ଚ୍ଛାଦିଘାତମ। ଏନ୍ତା ଗୁଟା ଗୁଟା ଟିକେ ବଜା ତ।
କର ରେ।
ହେଲେ ଭଞ୍ଜା, ସତ୍ୟ ଯୁଗ ଆଜ୍ଞା ମାନେ, ସତ୍ୟ ଯୁଗର ଉତ୍ପତ୍ତି ରବିବାର ଦିନ ଜନ୍ମ ହେଇଥିଲା, ତିଜା ନକ୍ଷତ୍ର ଲାଗିଥିଲା। ରାଜା ଥିଲେ ମାନଧାତା ରାଜା ଥିଲା ସେତେବେଳକେ। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ହେଲା, କୃଷ୍ଣ ଜନ୍ମ ହେଇକରି ଗୌରବ ତମେ ବି ଜନ୍ମ କରୁଛ। କିନ୍ତୁ ଦେବକୀ କାଁ ଦିନ ରଜବତୀ ହେଇଥିଲା? କୃଷ୍ଣ ଭଗବାନ ଦେବକୀର ଗର୍ଭରେ କାଁ ଦିନ ରହିଥିଲେ, କାଁ ମାସ, କାଁ ପକ୍ଷ, ସେଟା ଟିକେ କହିବ ତମେ। ଅଦିତି ଗର୍ଭରୁ ଭଗବାନ ଜନ୍ମ ନାଇଁ ହେଇ। ସତ୍ୟ ଯୁଗ ତୁମ ଗର୍ଭେ।
ଦେଖି ପାରିଲି ତତେ ବନମାଳୀ। ଆର ଜନମେ ଦେଖମି କି ନାଇଁ, ଆର ଜନମେ ଦେଖମି କି ନାଇଁ, ଆଉ ପୁନର୍ଜନମ ହେମି ଇ ସଂସାରକେ କାମି, ଆଉ ପୁନର୍ଜନମ ହେମି ନାଇଁ ପାରୁଛେ ଜାନି, ନାଇଁ ପାରୁଛେ ଜାନି। ତିନେ ଭକ୍ତ ଭଗବାନକେ କହୁଛେ ବାବୁ, ହେ ପ୍ରଭୁ, ଇ ଜନମେ ଯଦି ତୋତେ ମୁଇଁ ଦେଖି ନାଇଁ ପାରୁଛେ କି ଦେଖି ନାଇଁ ପାରେ, ମୁଇଁ ମତେ ଆର୍ ଡବଲ ଆର୍ ମନୁଷ୍ୟ ଜନ୍ମ କରବୁ କେଁ? ମୁଇଁ ଡବଲ ଆର୍ ମନୁଷ୍ୟ ଜନ୍ମ ହେମି କେଁ? ତେଣୁକରି ତୋର ଶ୍ରୀଚରଣ ଧୂଳି ଟିକେ ହେଲେ ମତେ ଦେଇକରି ଯା ବୋଲୁଛେ। ହେଁ, ଇ ଜନମେ ଦେଖି ନି ପାରିଲି ତୋତେ ବନମାଳୀ, ଇ ଜନମେ ଦେଖି ନି ପାରିଲି ତୋତେ ବନମାଳୀ, ଇ ଜନମେ ଦେଖି ନି ପାରିଲି ତୋତେ ବନମାଳୀ, ଇ ଜନମେ ଦେଖି ନି ପାରିଲି ତୋତେ ବନମାଳୀ।
ସେଇଠୁ କିଭଳି ଚାରୋଟି ଅକ୍ଷର ବ୍ରହ୍ମା ଠାରୁ ବେଦ ହୋଇଲା ଉତ୍ପନ୍ନ। ବ୍ରହ୍ମା ଠାରୁ ବେଦମ ବ୍ୟାସ ଗୀତା ପତ୍ରମ ତତ୍ତ୍ୱ ତର୍କ ଶାସ୍ତ୍ର ଏକା। ନଟ କୂଟରୁ ଯେ ନାଟକ ହୋଇଲା ଅଳଙ୍କାର ସୂଚିକା। ନ୍ୟାୟ ଶାସ୍ତ୍ର ହେଲା ସୁଧ ନିଷ୍ଠାରୁ ଯେ ମନ୍ତ୍ର ହେଲା ମାନସରୁ। ଗାନ୍ଧାର ବିଦ୍ୟା ଯେ ଜନମ ହୋଇଲା ଗାନ୍ଧାର ସେନଙ୍କ ଠାରୁ। ତାଳ ମାନ ରାଗ ରାଗିଣୀ ହୋଇଲା ଚିତ୍ରରେଖା ଉର୍ବଶୀର। ଛଅ ରାଗ ସଙ୍ଗେ 36 ରାଗିଣୀ ଆବର ଯେ ନୃତ୍ୟ ସ୍ୱର। ବାବୁ, ଯେତେବେଳେ ଏହି ସଂକୀର୍ତ୍ତନର ମୂଳକର୍ତ୍ତା ହେଲେ ଯେ ସେ ଗୌରଚନ୍ଦ୍ର, ସେ 1485 ଖ୍ରୀଷ୍ଟାବ୍ଦରେ ଜନ୍ମ ଲାଭ କରି ଏହି ଆମର ସଂକୀର୍ତ୍ତନକୁ ଉଦ୍ଘାଟନ କରି।